ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ବାର୍ଡ ଫ୍ଲୁ ଆତଙ୍କ, 15 ଦିନ ପାଇଁ ଚିକେନ୍ ଅଣ୍ଡା ଦୋକାନ ବନ୍ଦ ନିର୍ଦ୍ଦେଶ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଏକାଧିକ ରାଜ୍ୟରେ ବାର୍ଡ ଫ୍ଲୁ ଆତଙ୍କ ସୃଷ୍ଟି କରିଛି। କେରଳଠାରୁ ଆରମ୍ଭ କରି ମଧ୍ୟପ୍ରଦେଶ, ଗୁଜୁରାଟ, ରାଜସ୍ଥାନ, ହିମାଚଳ ପ୍ରଦେଶରେ ଶହ ଶହ ସଂଖ୍ୟାରେ ପକ୍ଷୀଙ୍କ ଶରୀରରୁ ବାର୍ଡ ଫ୍ଲୁ ଭୂତାଣୁ ଠାବ ହେବା ପରେ ରାଜ୍ୟ ସରକାରମାନେ ହାଇ ଆଲର୍ଟ ଜାରି କରିଛନ୍ତି। ଏସବୁ ଭିତରେ ମଧ୍ୟପ୍ରଦେଶର ମନ୍ଦସୌର ପ୍ରଶାସନ ଆସନ୍ତା 15 ଦିନ ପାଇଁ ଏଠାରେ ଥିବା ସମସ୍ତ ଚିକେନ୍ ଓ ଅଣ୍ଡା ବିକ୍ରି ହେଉଥିବା ଦୋକାନଗୁଡ଼ିକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମଧ୍ୟପ୍ରଦେଶରେ ଶହ ଶହ କାଉଙ୍କ ମୃତଦେହ ମିଳିଥିଲା। ଏହାପରେ ସେମାନଙ୍କ ନମୁନା ପରୀକ୍ଷା କରାଯିବା ବେଳେ ଅଧିକାଂଶ କାଉ ବାର୍ଡ ଫ୍ଲୁ ଯୋଗୁଁ ପ୍ରାଣ ହରାଇଥିବା ଜଣାପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ଚିକେନ୍ ଓ ଅଣ୍ଡା ବିକ୍ରି ଦୋକାନକୁ ବନ୍ଦ କରିବାକୁ ଘୋଷଣା କରିଛି। ବର୍ତ୍ତମାନ କେବଳ ମନ୍ଦସୌରରେ 100ଟି କାଉ ପ୍ରାଣ ହରାଇ ସାରିଛନ୍ତି। ସୋମବାର ଇନ୍ଦୋରରେ ବାର୍ଡ ଫ୍ଲୁର କାଉ ପ୍ରାଣ ହରାଇଥିବା ରିପୋର୍ଟ ମିଳିଥିଲା। ଏହାପରେ ଏକାଧିକ ଜିଲ୍ଲାରୁ ସମାନ ଖବର ମିଳିଛି। ତେବେ ସ୍ଥିତି ବିଗିଡ଼ିବାର ଆଶଙ୍କା ଥିବାରୁ ଇନ୍ଦୋରରେ କଣ୍ଟ୍ରୋଲ ରୁମ୍ ତିଆରି କରାଯାଇଛି। ଡିସେମ୍ବର 23ରୁ ଜାନୁଆରୀ 3 ମଧ୍ୟରେ ଇନ୍ଦୋରରେ 142ଟି, ମନ୍ଦସୌରରେ 100ଟି ଓ ଅଗର ମାଲୱାରେ 112ଟି, ଖରଗୋନରେ 13ଟି ଓ 9ଟି କାଉ ସହରରେ ପ୍ରାଣ ହରାଇଛନ୍ତି। ଅନ୍ୟପକ୍ଷରେ କେରଳ ସରକାର ବାର୍ଡ ଫ୍ଲୁକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିଛନ୍ତି। କୋଟ୍ଟାୟମ ଓ ଆଲାପ୍ପୁଝା ଜିଲ୍ଲାର କିଛି ଅଞ୍ଚଳରେ ବାର୍ଡ ଫ୍ଲୁ ଠାବ ହେବା ପରେ ସରକାର ଏଭଳି ଘୋଷଣା କରିଛନ୍ତି। ଏଥିପାଇଁ ସରକାର ବତକ, କୁକୁଡ଼ା ଓ ଅନ୍ୟ ଗୃହପାଳିତ ପକ୍ଷୀଙ୍କୁ ମାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭୂତାଣୁ ଠାବ ହୋଇଥିବା ଅଞ୍ଚଳର 1 କିଲୋମିଟର ପରିଧି ମଧ୍ୟରେ ଥିବା ସମସ୍ତ ବତକ ଓ କୁକୁଡ଼ାକୁ ମାରିବାକୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ବାର୍ଡ ଫ୍ଲୁ ଆତଙ୍କ, 15 ଦିନ ପାଇଁ ଚିକେନ୍ ଅଣ୍ଡା ଦୋକାନ ବନ୍ଦ ନିର୍ଦ୍ଦେଶ। ତେବେ ଏହା ଓଡ଼ିଶାରେ ବ୍ୟାପି ନାହିଁ, ଆପଣମାନେ ବେଶୀ ଭୟଭୀତ ହେବା କିଛି ବି ଦରକାର ନାହିଁ, କାରଣ ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ବାର୍ଡ ଫ୍ଲୁର ଚିହ୍ନଟ ହୋଇନାହିଁ ବା ବାର୍ଡ ଫ୍ଲୁ ଏପର୍ଯ୍ୟନ୍ତ ଯାଏଁ ଦେଖାଦେଇନାହିଁ। ତେଣୁକରି ଆଗକୁ କ'ଣ ରହିବ, ଏହାକୁ ନେଇ ରିପୋର୍ଟ ଆମେ ଆପଣମାନଙ୍କ ପାଇଁ ଆଗାମୀ ଭିଡ଼ିଓରେ ନେଇ ଆସିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।